ନମସ୍କାର। ଆମେ ଯେଉଁ ଦେଶରେ ରହୁଛେ ତାକୁ ଭାରତ କହୁଛେ। ଆଗରୁ ଏହାକୁ ଭାରତ ବର୍ଷ ବୋଲି କୁହାଯାଉଥିଲା। ଇଏ ଭାରତ ଶବ୍ଦର ଅର୍ଥ କ'ଣ ଆପଣ ଜାଣନ୍ତି? ଭାରତ ଶବ୍ଦର ଉତ୍ପତ୍ତି ଆପଣ ନିଶ୍ଚୟ ଜାଣିଥିବେ। ରାମାୟଣର ଯେଉଁ ଚରିତ୍ର ଅଛନ୍ତି ଭରତ, ପ୍ରଭୁ ରାମଚନ୍ଦ୍ରଙ୍କ ଭାଇ ଭରତ, ତାଙ୍କ ନାମ ଅନୁସାରେ ଇଏ ଭାରତ ନୁହେଁ, ବରଂ ମହାଭାରତର ଚରିତ୍ର ଦୁଷ୍ମନ୍ତ ଏବଂ ତାଙ୍କ ପତ୍ନୀ ଶକୁନ୍ତଳା। ତାଙ୍କ ପତ୍ନୀ ଶକୁନ୍ତଳା ବୋଲିକି ସିଧାସଳଖ କହିହେବ ନାହିଁ, ଏହାର ଏକ ଭିନ୍ନ ବ୍ୟାଖ୍ୟା ରହିଛି। ତେବେ ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କ ଠାରୁ ଜାତ ଭରତ, ଯିଏ ପ୍ରଚଣ୍ଡ ଶକ୍ତିଶାଳୀ ଏବଂ ପ୍ରଚଣ୍ଡ ଜ୍ଞାନୀ ଥିଲେ, ତାଙ୍କ ନାମ ଅନୁସାରେ ଇଏ ଭାରତ ହୋଇଛି। ଭାରତ ଶବ୍ଦର ଅର୍ଥ କହିଲେ, ଭା କହିଲେ ପ୍ରକାଶ, ଭା କହିଲେ ଭାନୁ ଅର୍ଥାତ୍ ସୂର୍ଯ୍ୟ, ଭା କହିଲେ ଆଲୋକ ଅର୍ଥାତ୍ ଜ୍ଞାନ, ନଲେଜ। ରତ ମିନ୍ସ ନିମଗ୍ନ, ମଗ୍ନ ରହିବା। ତେଣୁ ଭାରତ ଶବ୍ଦର ଅର୍ଥ ହେଉଛି ଜ୍ଞାନ ସହିତ ମଗ୍ନ ରହିବାକୁ ଭାରତ କୁହାଯାଏ।